ବିଜେପି ନେତାଙ୍କ ସିରିଜ ଓଡ଼ିଶା ଗସ୍ତ। ଆଜି ଆସୁଛନ୍ତି ପିଏମ୍ ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କାଲିଠୁ ରାଜ୍ୟରେ ଅଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଆସନ୍ତା 8ରେ ରାଜନାଥ, 10 ଏବଂ 11 ତାରିଖରେ ପୁଣି ଆସିବେ ମୋଦି। 12ରେ ପ୍ରଚାର କରିବେ ଅମିତ ଶାହା। ନିର୍ବାଚନ ପ୍ରଚାର ଲାଗି ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ପହଞ୍ଚିବା ପରେ କାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ କରିବେ ସଭା। ପୁଣି 10ରେ ଦ୍ୱିତୀୟ ଥର ଲାଗି ଆସି ଭୁବନେଶ୍ୱରରେ କରିବେ ରୋଡ୍ ଶୋ। 11ରେ ବଲାଙ୍ଗୀରରେ ମିଟିଂ। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ବିମାନ ବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ ସୁରକ୍ଷା ନେଇ ଏସ୍ପିଜି ସହ ଆଲୋଚନା କରାଯିବ। ନୋ ଡ୍ରୋନ୍ ଫ୍ଲାଇଂ ଜୋନ୍। ସୁରକ୍ଷା ପାଇଁ 3 ଜଣ ଡିସିପି, 10 ଏସିପି, 17 ଆଇଆଇସିଙ୍କୁ ଦାୟିତ୍ୱ। ସୁରକ୍ଷାର ସମୀକ୍ଷା କଲେ ପୋଲିସ କମିଶନର। ବିକଶିତ ଭାରତ ପାଇଁ ବିଶ୍ୱ ବନ୍ଧୁ ହେବା ନିହାତି ଜରୁରୀ, କଟକ ବୁଦ୍ଧିଜୀବୀ ସମ୍ମିଳନୀରେ କହିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। 10 ବର୍ଷ ତଳେ ଆମେ କେବଳ ଆମଦାନୀ କରୁଥିଲୁ, ଏବେ ମେକ୍ ଇନ୍ ଇଣ୍ଡିଆ ଆମ ଇମେଜ୍। ଖଣ୍ଡପଡ଼ା ପାଇଁ ମହାମେଣ୍ଟ, ଏକାଠି ହେଲେ ସୌମ୍ୟ, ଅନୁଭବ, ଗୟାଧର। ନିର୍ବାଚନ ପୂର୍ବରୁ ରୋଚକ ଖଣ୍ଡପଡ଼ା ରାଜନୀତି। ସୋସିଆଲ ମିଡିଆ ଏକ୍ସରେ ଫଟୋ ସେୟାର କଲେ ଅନୁଭବ ପଟ୍ଟନାୟକ। ଲେଖିଲେ, ଖଣ୍ଡପଡ଼ା ସ୍ୱାଭିମାନ ପାଇଁ ଲଢ଼େଇ। ତିନି ଜଣଙ୍କର ଭେଟଘାଟକୁ ନେଇ ଚର୍ଚ୍ଚା। ରାଜଧାନୀରେ ଏକତରଫା ପ୍ରେମର ଭୟଙ୍କର ପରିଣତି। ବଡ଼ ଭଉଣୀକୁ ପ୍ରେମ କରି ବିଫଳ ପରେ ସାନ ଭଉଣୀକୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ବେଳର ଚିତ୍ର ସିସିଟିଭିରେ କଏଦ। ଯାଜପୁର ରୋଡ ଥାନା ବେଙ୍ଗପାଟିଆ ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ୍ ଆଘାତରେ ବାପ ପୁଅ ମୃତ, ମା ଗୁରୁତର। ଘରେ ବିଦ୍ୟୁତ୍ କାମ କରୁଥିବା ବେଳେ ବଡ଼ ଅଘଟଣ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଦାନଗଦି ମେଡିକାଲରେ ଭର୍ତ୍ତି। ସେପଟେ ଢେଙ୍କାନାଳ କାମାକ୍ଷାନଗରରେ ବିଦ୍ୟୁତ୍ ଆଘାତରେ ମହିଳାଙ୍କ ମୃତ୍ୟୁ। ତାତିରୁ ମିଳିପାରେ ଆଶ୍ୱସ୍ତି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ଦିନ ତାପମାତ୍ରା। 7 ଏବଂ 8ରେ ତୀବ୍ର ହୋଇପାରେ କାଳବୈଶାଖୀ ପ୍ରଭାବ।